ମହିଳା ମାଓବାଦୀଙ୍କ ହାତରେ ଅସ୍ତ୍ର ବଦଳରେ ଶଙ୍ଖା ସାଙ୍ଗକୁ ମଥାରେ ସିନ୍ଦୁର, ବେକରେ ବରଣମାଳା। ଦୁଇ ମହିଳା ମାଓବାଦୀ ଆଜି ବୈବାହିକ ବନ୍ଧନରେ ବାନ୍ଧି ହୋଇଛନ୍ତି। ସରକାରଙ୍କ ଆକର୍ଷଣୀୟ ପ୍ୟାକେଜରେ ଆକର୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନ ବଳାଇଥିଲେ ଦୁଇ ମହିଳା ମାଓବାଦୀ ନନ୍ଦିନୀ ଓ କରୁଣା। ନନ୍ଦିନୀ 2019ରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ କରୁଣା 2021ରେ ଡିଜି ଓଡ଼ିଶାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେବେ ସେ ଦୁହେଁ ଅବିବାହିତ ଥିବାରୁ ସେମାନଙ୍କୁ ପୋଲିସ ସହଯୋଗରେ ଆଜି ବିବାହ କରାଯାଇଛି। ବେଦୀ ସଜାଠୁ ଆରମ୍ଭ କରି ବିବାହ ସାମଗ୍ରୀ, ବରଯାତ୍ରୀଙ୍କ ସ୍ୱାଗତ ସହ ଭୋଜିଭାତ ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ ଆୟୋଜନ କରାଯାଇଥିଲା। ପୋଲିସ ରିଜର୍ଭ ପଡ଼ିଆରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏହି ଦୁଇ ଜଣଙ୍କ ବିବାହ ଆଜି ସମ୍ପୂର୍ଣ୍ଣ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ବିନୋଦଙ୍କ ସହ ନନ୍ଦିନୀର ଏବଂ ଜି ଉଦୟଗିରିର ନଟେଶ୍ୱରଙ୍କ ସହ କରୁଣାର ବିବାହ ଉଭୟ ପରିବାରର ସହମତିରେ ହୋଇଛି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଉଭୟଙ୍କ କନ୍ୟାଦାନ କରିଛନ୍ତି। Bureau report, AMS news.
ଆଜ୍ଞା, ମୁଁ ତ ଯେଉଁ ବାହା ହେଲା ପରେ ମୋର ଫ୍ୟାମିଲି ହିସାବରେ ମୁଁ ଫ୍ୟାମିଲି ବଢ଼ାଇବାକୁ ଚାହୁଁଛି ଆଉ ଭଲରେ ସେ ଫ୍ୟାମିଲି ସହିତ ମୁଁ ମିଶିକି ମୁଁ କାମ କରିବି। ସେଇ ହିସାବରେ ମୁଁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି। ସେଇ ହିସାବରେ ମୁଁ ବାହା ହେଉଛି ଆଜି।
ନାଚେଶ୍ୱର ପ୍ରଧାନ। ଇଏ ଆମେ ଖୁସିରେ ଅଛୁ। ମା ବାପା ତ ଦେଖି ଆଇଥିଲା ଝିଅକୁ, ପସନ୍ଦ, ମୁଁ ବି ପସନ୍ଦ କଲୁ। ସେଥିପାଇଁ ବାହା ହେବାକୁ ମୁଁ ଆସିଲି, ଖୁସିରେ ଆସିଲି। ମା ବାପା ସବୁ ଆସିଲା, ସମସ୍ତେ ଗାଁ ଲୋକ ସମସ୍ତେ ଆସିଛି, ସବୁ ଆସିଛି। ସେଥିପାଇଁ ଆମେ ଦୁଇ ଜଣ ପସନ୍ଦ ହେଲୁ, ବାହା ସେ ଏଇଠର ଝିଅମାନେ ସେ ଦେଖିଥିଲା, ମୋତେ ଡାକିଲା। ସେଥିପାଇଁ ମୁଁ ଝିଅକୁ ଦେଖିବାକୁ ପାଇଲି। ସେଥିରେ ଆଉ ସେଥିପାଇଁ ଆସିକି ମନ ପାଇଲି, ଭଲ ପାଇଲି, ସେଥିରେ ଖୁସି। ଆଉ ଘରେ ରହିବୁ, କାମ ଦାମ କରିକି ଘାସ ଏମିତି କରିକି ଚଳିବାର ଅଛି, କାମ କରିବାର ଅଛି, ଘରେ ସଂସାର କରିବାର ଅଛି, ଖୁସିରେ ରହିବାର ଅଛି।
ଆଜି କନ୍ଧମାଳ ପୁଲିସ ଆମ ପାଖରେ ସେ ଦୁଇ ଜଣ ମହିଳା ମାଓବାଦୀ ଯେଉଁ ସରେଣ୍ଡର କରିଥିଲେ, ଆମ ଗହଣରେ ଆସିଥିଲେ। ସେମାନଙ୍କର ବାହାଘର ତାଙ୍କର ଇଚ୍ଛା ସତ୍ତ୍ୱେ କରେଇଲା। ଜଣେ ହେଉଛି ସ୍ୱପ୍ନିତା ପାଟମାଝୀ ଆଉ ଜଣେ ହେଉଛି କରୁଣା। ସ୍ୱପ୍ନିତା ଆମ ପାଖରେ 2019 ମସିହାରେ ସରେଣ୍ଡର କରିଥିଲା ଆଉ କରୁଣା ଆମ ପାଖରେ 2021 ମସିହାରେ ସରେଣ୍ଡର କରିଥିଲା। ସେମାନଙ୍କର ସରେଣ୍ଡର କଲା ପରେ ସରକାରଙ୍କର ଯାହା ଥଇଥାନ ନୀତି ଅନୁସାରେ ଆମେ ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଲୁ। ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ, ତାଙ୍କୁ ସିଲେଇ କାମ ବି ଆମେ ଶିଖେଇଲୁ। ଆଣ୍ଡ ବର୍ତ୍ତମାନ ତାଙ୍କର ଇଚ୍ଛା ସତ୍ତ୍ୱେ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କଲେ ବାହାଘର କରିବା ପାଇଁ, ତ କନ୍ଧମାଳ ପୁଲିସ ସେ ଇନିସିଏଟିଭ୍ ନେଇକି ସେ ଦୁଇ ଜଣଙ୍କର ଆଜି ବାହାଘର କରେଇଲା। ଆଣ୍ଡ ଆମେ ଆଶା କରୁଛୁ କି ବାହାଘର ହେଲା ପରେ ସେମାନେ ନିଜର ପାରିବାରିକ ଜୀବନ ବହୁତ ଭଲସେ ଖୁସିରେ ସେମାନେ ବ୍ୟତୀତ କରିବେ। ଆଣ୍ଡ ଏଇ ମାଧ୍ୟମରୁ ମୁଁ ବାକି ଯେଉଁ ମାଓବାଦୀମାନେ ଯେଉଁ ବର୍ତ୍ତମାନ ବି ଦଳରେ ଅଛନ୍ତି, ସେମାନଙ୍କୁ ବି ଆହ୍ୱାନ କରୁଛୁ କି ସେମାନେ ବି ଆମ ପାଖରେ ଆସିକି ମିଶନ୍ତୁ, ସରକାରଙ୍କର ଯାହା ବି ଥଇଥାନ ନୀତି ଅଛି ତାକୁ ବ୍ୟବହାର କରନ୍ତୁ, ହିଂସାର ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସିକି ସାମିଲ ହୋଇକି ସେମାନେ ବି ନିଜର ପାରିବାରିକ ଜୀବନ ବ୍ୟବସାୟ କରନ୍ତୁ। କନ୍ଧମାଳ ପୁଲିସ, ଓଡ଼ିଶା ପୁଲିସ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି କି ସେମାନେ ଆମ ପାଖକୁ ଆସିଲେ, ଆମ ପାଖରେ ମିଶିଲେ, ତାଙ୍କ ସାଙ୍ଗରେ କୌଣସି ପ୍ରକାରର ଭେଦଭାବ କରାଯିବନି ଆଉ ତାଙ୍କୁ ସବୁ ପ୍ରକାରର ଯାହା ବି ତାଙ୍କୁ ସୁବିଧା ଯୋଗାଇ ଦେବାର ଅଛି, ସବୁ ଜିନିଷ ଆମେ ଯୋଗାଇବୁ। ଆଜି ଇଏ ଅପରଚ୍ୟୁନିଟି ମୁଁ ନେଉଛି, ମୁଁ କରୁଣା ଆଉ ନନ୍ଦିନୀକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରାର୍ଥନା କରୁଛି କି ତାଙ୍କର ପାରିବାରିକ ଜୀବନ ବହୁତ ଖୁସିରେ ବ୍ୟତୀତ ହେଉ। ଆମେ ଆଶା କରୁଛୁ କି ଏ ଅପରଚ୍ୟୁନିଟି ମାନେ ବହୁତ ଭଲ ମେସେଜ୍ ଯିବ। ସମସ୍ତେ ଆପଣମାନଙ୍କ ମାଧ୍ୟମରୁ ବାକି ମାଓବାଦୀମାନେ ବି ଏ ଜିନିଷ ଜାଣିବାକୁ ପାଇବେ ଆଉ ସେମାନେ ବି ମୋଟିଭେଟ୍ ହେବେ। ତାଙ୍କର ମନରେ ଯଦି କୌଣସି ପ୍ରକାରର ଭୟ ସୃଷ୍ଟି ରହିଛି କି ପୁଲିସ ପାଖକୁ ଗଲେ ସେମାନେ ଯଦି ପୁଲିସ ତାଙ୍କୁ ଭଲସେ ବ୍ୟବହାର ଯଦି ନ କରିବ, ସେମିତି କିଛି ନାହିଁ। ମୁଁ ପୁଣି ଥର ପ୍ରତିଶ୍ରୁତି ଦେଉଛି କି ସେମାନେ ଯଦି ଆସିକି ପ୍ରଶାସନ ପୁଲିସ ପାଖରେ ଆତ୍ମସମର୍ପଣ କରିବେ, ଆମ ସାଙ୍ଗରେ ମିଶିବେ, ଆମେ ସବୁ ପ୍ରକାରର ସୁବିଧା ତାଙ୍କୁ ଯୋଗାଇକି ଦେବୁ। ତାଙ୍କୁ କୌଣସି ହିସାବରେ ବି କୌଣସି ମୁହୂର୍ତ୍ତରେ ବି ଏମିତି ଲାଗିବନି କି ତାଙ୍କ ସାଙ୍ଗରେ କୌଣସି ଭେଦଭାବ କରାହେଉଛି। ତାଙ୍କୁ ସବୁ ପ୍ରକାରର ସୁବିଧା ଆମେ ଯୋଗାଇକି, ତାଙ୍କର ପରିବାର ଲୋକଙ୍କର କନସେଣ୍ଟ ନେଇକି, ସେ ଝିଅମାନଙ୍କର କନସେଣ୍ଟ ନେଇକି, ତାଙ୍କର ଇଚ୍ଛା ସତ୍ତ୍ୱେ, ସେମାନଙ୍କର ନିଜର ଇଚ୍ଛାରେ ଇଏ ମ୍ୟାରେଜଟା ଏବେ ସମ୍ପୂର୍ଣ୍ଣ କରାହେଇଛି।